ରାତି ପ୍ରାୟ 12ଟା ହେବ। ଅଭିନବ ପାଦ ଚିପି ଚିପି ଚାଲି ଚାଲି ଏକ ରୁମ୍ ଆଡ଼କୁ ଗଲା। ସେ ବିନା ଶବ୍ଦରେ ଆର ରୁମ୍ର କବାଟକୁ ଖୋଲିଲା ଆଉ ଧୀରେ ଧୀରେ ରୁମ୍ ଭିତରକୁ ଅନାଇ ଦେଖିଲା। ଭିତରକୁ ଦେଖିଲା କ୍ଷଣି ତା ମୁହଁରେ ଏକ ହାଲୁକା ହସ ଖେଳିଗଲା। ଭିତରେ ତାର 12 ବର୍ଷର ଝିଅ ଦିଶା ଶାନ୍ତିରେ ଶୋଇଥିଲା। ଅଭିନବ ଧୀରେ ଧୀରେ ଦୁଆର ବନ୍ଦ କଲା ଆଉ ପାଦ ଚାପି ଚାପି ପୁଣି ହଲ୍ ଆଡ଼କୁ ଫେରିଆସିଲା। ଅଭିନବ ଏକ ଚେୟାର ଉପରେ ବସି ପଡ଼ିଲା। ସେ ଟେବୁଲ ଉପରେ ଥିବା ଲ୍ୟାମ୍ପକୁ ଜଳାଇଲା ଆଉ ଟେବୁଲରୁ ଏକ ଅଧା ଖୋଲା ଥିବା ବହି, ଯାହାକି ଓଲଟା ରଖାଯାଇଥିଲା, ତାକୁ ଉଠାଇ ପଢ଼ିବାକୁ ଲାଗିଲା। "Do the Demon Really Exist?" ଏଇ ନାଁ ଥିଲା ସେ ବହିର। ଅଭିନବ ଖୁବ୍ ଗମ୍ଭୀରତାର ସହିତ ସେଇ ବହିକୁ ପଢ଼ି ଯାଉଥିଲା। ଶେଷରେ ସେ ଟେବୁଲ ଉପରେ ଥିବା କଫି କପ୍କୁ ଉଠାଇଲା ଆଉ ଢୋକାଏ ପିଇଲା। ସେ ଯେମିତି କଫିର କପ୍ ତଳେ ରଖିଲା, ତାକୁ କୋଉଠୁ କିଛି ଶବ୍ଦ ଶୁଭିଲା। କେହି କାହା ସହ କଥା ହେବା ପରି ଲାଗୁଥିଲା। ଅଭିନବ ଦେଖିଲା କି ସାମ୍ନାରେ ଝରକା ପାଖରେ ଏକ ଝିଅଟିଏ ଠିଆ ହୋଇ କାହା ସହ କଥା ହେଉଛି। ଅଭିନବ ଡରିଗଲା। ସେ ଜଲ୍ଦି ଚେୟାର ଉଠିଲା ଏବଂ ଲାଇଟ୍ ଅନ୍ କଲା। ସେ ଝିଅ ଆଉ କେହି ନୁହେଁ, ତା ଝିଅ ଦିଶା ଥିଲା। ଦିଶା, କଣ ହୋଇଛି ବେଟା? ତୁ ଏଠାରେ କଣ କରୁଛୁ? ତୋତେ ନିଦ ଆସୁନାହିଁ କି? ଦିଶା କିଛି କହିଲା ନାହିଁ। ସେ ଖାଲି ଚୁପଚାପ ସେଠାରେ ଠିଆ ହୋଇଥିଲା। ସେତେବେଳେ ଅଭିନବ ତା ପାଖକୁ ଗଲା। ସେ ଦେଖିଲା କି ଦିଶାର ଆଖି ବନ୍ଦ ଅଛି। ଲାଗୁଛି ଦିଶା ନିଦରେ ଚାଲିବାକୁ ଲାଗିଲାଣି। କିନ୍ତୁ ଏ ଅଭ୍ୟାସ ତାର କେବେଠୁ ହେଲା? ଅଭିନବ ନିଜକୁ ନିଜେ ପ୍ରଶ୍ନ କଲା। ପୁଣି ସେ ଦିଶା ସହ ଧୀରେ ଧୀରେ ଚାଲି ତାକୁ ରୁମ୍ ପର୍ଯ୍ୟନ୍ତ ନେଇ ଆସିଲା। ତାପରେ ରୁମ୍ ପାଖରେ ପହଞ୍ଚି ଅଭିନବ ଯେମିତି ଦୁଆର ଖୋଲିଲା, ସେ ଦେଖିଲା କି ଦିଶା ତ ନିଜ ବେଡରେ ଶୋଇଛି। ଏହା ଦେଖି ଅଭିନବର ମୁହଁ ଫିକା ପଡ଼ିଗଲା। ଅଭିନବ ତୁରନ୍ତ ରୁମ୍ ବାହାରକୁ ଦେଖିଲା। ସେଠାରେ କେହି ଝିଅ ନଥିଲେ। ଅଭିନବ ବହୁତ ଡରିଗଲା। ତାକୁ ବୁଝା ପଡ଼ିଲାନି କି ଏସବୁ ସତ ନା ପୁଣି କୋଉ ଭ୍ରମ। ଯଦି ନିଶା ନିଜ ରୁମରେ ଅଛି, ତାହେଲେ ସେ ଝିଅ କିଏ ଥିଲା ଯାହାକୁ ମୁଁ ଭିତରକୁ ନେଇ ଆସିଲି? ଆଉ ସେ କୁଆଡ଼େ ଉଭାନ ହୋଇଗଲା? ଲାଗୁଛି ଏସବୁ ମୋର ଭ୍ରମ ଥିଲା। ଏସବୁ ସେ ବହି ପଢ଼ିବାର ଫଳ। ଏବେଠାରୁ ମୁଁ ରାତିରେ କେବେ ହରର ବୁକ୍ ପଢ଼ିବିନି, ଅଭିନବ ନିଜକୁ ନିଜେ ବୁଝାଇଲା। ତାପରେ ସେ ପୁଣି ଥରେ ଦିଶା ରୁମର ଭିତରକୁ ଦେଖିଲା। ଦିଶା ଏବେ ବି ବେଡରେ ଶୋଇଥିଲା। ସେତେବେଳେ ଅଭିନବର ନଜର ବେଡ ଉପରେ ଥିବା ଝରକା ଉପରେ ପଡ଼ିଲା। ଅଭିନବ ଦେଖିଲା ଜଣେ ସ୍ତ୍ରୀ ଲୋକ ଝରକା ପାଖରେ ଠିଆ ହୋଇ ଲଗାତାର ଦିଶାକୁ ହିଁ ଏକ ଲୟରେ ଅନେଇଛି। ଅଭିନବ ତାକୁ ଦେଖି ବହୁତ ଡରିଗଲା। ପୁଣି ସେ ସ୍ତ୍ରୀ ଲୋକ ଅଭିନବ ଆଡ଼କୁ ବୁଲିଗଲା ଆଉ ଧୀରେ ଧୀରେ ତା ଆଡ଼କୁ ବଢିବାକୁ ଲାଗିଲା। ଅଭିନବ ଭୟରେ ରୁମର ଲାଇଟ୍ ଅନ୍ କଲା। ଲାଇଟ୍ ଅନ୍ ହେଲା କ୍ଷଣି ସେ ସ୍ତ୍ରୀ ଲୋକ ଅଚାନକ ଗାୟବ ହୋଇଗଲା। ଅଭିନବ ତୁରନ୍ତ ନିଶାକୁ ଉଠାଇଲା। ଦିଶା ବେଟି, ଜଲ୍ଦି ଉଠ, ଆମକୁ ଜଲ୍ଦି ଏଠାରୁ ଯିବାକୁ ହେବ। ଅଭିନବ ଦିଶାକୁ ନେଇ ରାତିରେ ହିଁ ବାହାରି ପଡ଼ିଲା। କେଜାଣେ ସେ ତାକୁ କୁଆଡ଼େ ନେଇଯିବାକୁ ଚାହୁଁଥିଲା। ସେ ବାସ୍ ଖୁବ୍ ଜୋରରେ କାର ଚଲାଇ ଯାଉଥିଲା। ତା ଚେହେରାରେ ଏକ ଅଜବ ପ୍ରକାର ଡର ରହିଥିଲା। ସେ କାରର ରିଅର ମିରରକୁ ଦିଶା ଆଡ଼କୁ ଗଲା ଆଉ ଯେମିତି ମିରରକୁ ଦେଖିଲା, ପଛରେ ଦିଶା ସହ ସେଇ ସ୍ତ୍ରୀ ଲୋକ ବସିଥିଲା। ତା ଚେହେରା ଏତେ ଭୟାନକ ଥିଲା କି ଅଭିନବ ତାକୁ ଦେଖି ବହୁତ ଡରିଗଲା ଆଉ ଭୟରେ ତା ଚେହେରା ଝାଳରେ ଜୁଡୁବୁଡୁ ହୋଇଗଲା। ସେ ଏକ ଭୟାନକ ଆତ୍ମା ଥିଲା। ଅଭିନବ ପଛକୁ ଦେଖି କହିଲା, ତୁ ଏଠିକି କାହିଁକି ଆସିଛୁ? ପ୍ରକୃତରେ ତତେ କଣ ଦରକାର?
ମୁଁ ମୋ ଝିଅକୁ ନେଇଯିବାକୁ ଆସିଛି।
ଏହା ଶୁଣି ଅଭିନବ ଆବାକାବା ହୋଇଗଲା। ୟା ଭିତରେ ଅଭିନବର କାର ଗୋଟେ ଗଛରେ ଯାଇ ଧକ୍କା ହେଲା। ଅଭିନବ ସହରରେ ନିଜ ସ୍ତ୍ରୀ ବୈଶାଳୀ ଆଉ ନିଜ ଝିଅ ଦିଶା ସହ ରହୁଥିଲା। ବୈଶାଳୀ ଅଭିନବର ଗାଁ ମାଧବଗଡ଼ର ଝିଅ ଥିଲା। ସେ ଅଭିନବର ବାପା କିଶନର ସାଙ୍ଗ ରାମସିଂର ଝିଅ ଥିଲା। ଅଭିନବ ନିଜ ମାତାପିତାଙ୍କ ନିଷ୍ପତ୍ତିକୁ ସମ୍ମାନ କରେ ବିନା କୌଣସି ଆପତ୍ତିରେ ବୈଶାଳୀ ସହ ବିବାହ କଲା ଆଉ ତାକୁ ସହରକୁ ନେଇ ଆସିଲା। ଦୁଇ ଜଣଙ୍କ ଜୀବନ ଭଲରେ ଚାଲିଥିଲା। କିନ୍ତୁ ପୁଣି ଦିଶାର ଜନ୍ମ ପରେ ଯେମିତି ସବୁକିଛି ବଦଳିଗଲା। ଏମିତି ତ ପ୍ରତ୍ୟେକ ମାଙ୍କୁ ନିଜ ପିଲାଙ୍କ ପ୍ରତି ଆକର୍ଷଣ ଥାଏ, କିନ୍ତୁ ବୈଶାଳୀକୁ ଦିଶା ସହ କିଛି ଅଧିକ ହିଁ ଆକର୍ଷଣ ଥିଲା। ସେ ସବୁ ସମୟରେ ତାକୁ ନିଜ ଆଖି ସାମ୍ନାରେ ଦେଖିବାକୁ ଚାହୁଁଥିଲା। ତା ମନରେ ସବୁ ସମୟରେ ଦିଶାକୁ ହରାଇବାର ଡର ଲାଗି ରହିଥିଲା। ସେଥିପାଇଁ ସେ ଅନେକ ଥର ନିଜ ଘରେ ତାନ୍ତ୍ରିକକୁ ଡାକି ପୂଜା କରୁଥିଲା।
ओम सिम होम क्रीम श्रीम चामुण्डाय विच्चै। ओम सिम होम क्रीम क्रीम चामुण्डाय विच्चै। ओम त्र्यम्बकं यजामहे। ओम त्रीं क्रीं क्रीं चामुण्डाय विच्चै।
ଦିନେ ଅଭିନବ ଅଫିସରୁ ଘରକୁ ଫେରିଲା।
ବୈଶାଳୀ ହଲରେ ହିଁ ବସିଥିଲା। ଆରେ ବୈଶାଳୀ, ଦିଶା କୋଉଠି ଦେଖାଯାଉନାହିଁ, କୁଆଡ଼େ ଗଲା ସେ? ଦେଖ, ମୁଁ ତା ପାଇଁ ଗିଫ୍ଟ ନେଇ ଆସିଛି। ତମେ ତାକୁ କହିବନି, ମୁଁ ତାକୁ ସରପ୍ରାଇଜ ଦେବି। ଆଚ୍ଛା, କୁଆଡ଼େ ଗଲା ସେ?
ହଁ, ସେ ଆମ ରୁମ୍ରେ ଅଛି।
ଆଚ୍ଛା, ଠିକ୍ ଅଛି, ମୁଁ ତାକୁ ଦେଖା କରି ଆସୁଛି। ଅଭିନବ ରୁମ୍ ଆଡ଼କୁ ଗଲା। ସେ ଯେମିତି ରୁମ୍ର କବାଟ ଖୋଲିଲା, ଭିତରକୁ ଅନାଇ ସେ ଆକାବାକା ରହିଗଲା। ରୁମ୍ର ବେଡ୍ ଉପରେ ଦିଶା ଦଉଡ଼ିରେ ବନ୍ଧା ହୋଇଥିଲା। ତା ଚେହେରାରେ ଏକ ଆଘାତର ଚିହ୍ନ ଥିଲା। ଅଭିନବ ଏହା ଦେଖି ଡରିଗଲା। ଖୁବ୍ ଶୀଘ୍ର ଦିଶାର ଦଉଡ଼ି ଖୋଲିଲା ଆଉ ପଚାରିଲା, ଝିଅ, ଇଏ କଣ ହେଲା? କିଏ ତୋ ସାଥିରେ ଏମିତି କଲା? ଦିଶା କାନ୍ଦି କାନ୍ଦି କହିଲା,
ବାପା, ଇଏ ମା କରିଛନ୍ତି। ମୁଁ ବାହାରକୁ ଖେଳିବାକୁ ଯିବାକୁ ଚାହୁଁଥିଲି, କିନ୍ତୁ ସେ ମତେ ଯିବାକୁ ଦେଲେନି। ସେ ମତେ ବହୁତ ବାଡ଼େଇଲେ ଆଉ ଦଉଡ଼ିରେ ବାନ୍ଧି ଏଇଠି ବନ୍ଦ କରିଦେଲେ।
ଏ କଥା ଶୁଣି ଅଭିନବ କ୍ରୋଧରେ ଜଳି ଉଠିଲା। ସେ ଦିଶାକୁ ନେଇ ବୈଶାଳୀ ପାଖକୁ ଆସିଲା। ବୈଶାଳୀ, ତୁମ ମୁଣ୍ଡ ଖରାପ ହୋଇଗଲାଣି ନା କଣ? ନିଜ ଝିଅ ସହ ଏପରି ଆଚରଣ ତୁମକୁ ଖରାପ ଲାଗୁନି? ଏ ବିଚାରୀ ତ ବାହାରେ ଖେଳିବାକୁ ଚାହୁଁଥିଲା, ଆଉ ତୁମେ ତା ସହ ପଶୁ ଭଳି ବ୍ୟବହାର କଲ। ଅଭିନବର ଏତେ କ୍ରୋଧ ପରେ ବି ବୈଶାଳୀର ଚେହେରାରେ ହସ ଥିଲା।
ଅଭିନବ, ମୁଁ ତ ଦିଶାର ଜୀବନ ବଞ୍ଚେଇବାକୁ ଏମିତି କରିଛି। ତମେ ବାହାରେ ଦେଖିନ କେତେ ଟ୍ରାଫିକ୍ ଅଛି? ଯଦି ଖେଳୁ ଖେଳୁ ଦିଶା ଗାଡ଼ି ପାଖକୁ ଚାଲି ଯାଇଥାନ୍ତା ଆଉ କୋଉ ବଡ଼ ଗାଡ଼ି ତାକୁ ମାଡ଼ି ଯାଇଥାନ୍ତା, ତ ଆମ ଝିଅ ତ ମରି ହିଁ ଯାଇଥାନ୍ତା ନା। ସେଥିପାଇଁ ମୋତେ ଏମିତି କରିବାକୁ ପଡ଼ିଲା। ଝିଅ, ମୋତେ କ୍ଷମା କରିଦେବୁ। ତୋତେ ବେଶୀ କଷ୍ଟ ହୋଇନାହିଁ ତ?
ବୈଶାଳୀର କଥା ଶୁଣି ଅଭିନବକୁ ବହୁତ ବଡ଼ ଝଟକା ଲାଗିଲା। ସେ ବୈଶାଳୀକୁ କିଛି କହିଲା ନାହିଁ ଆଉ ଦିଶାକୁ ନେଇ ଭିତରକୁ ଚାଲିଗଲା। ଏହା ସବୁ ଦେଖି ଅଭିନବ ବୁଝିପାରିଲା କି ବୈଶାଳୀର ମସ୍ତିଷ୍କ ଅବସ୍ଥା ଠିକ୍ ନାହିଁ। ସେଥିପାଇଁ ସେ ବୈଶାଳୀ ଆଉ ଦିଶାକୁ କିଛି ଦିନ ପାଇଁ ନିଜ ଗାଁ ମାଧବପୁରକୁ ନେଇ ଆସିଲା, କାରଣ ଗାଁରେ ରହି ବୈଶାଳୀର ସ୍ୱଭାବ ପୂର୍ବପରି ହୋଇଯାଇପାରେ। ଗାଁରେ ଦିଶାର ଜେଜେ କିଶନ ନିଜ ନାତୁଣୀକୁ ଦେଖି ବହୁତ ଖୁସି ହୋଇଗଲେ, ଆଉ ଜେଜେମା ଆଶା ତ ଦିଶାକୁ ନିଜ କୋଳରେ ବସେଇ ଗେଲ କରି ପକାଉଥାନ୍ତି।
ପୁଅ, ତୁ ବହୁତ ଭଲ କଲୁ କି ଆମ ନାତୁଣୀ ଆଉ ବୋହୂ ସହ ଏଠିକୁ ଚାଲି ଆସିଲୁ। ତମକୁ ଦେଖିବାକୁ ଆମ ଆଖିରୁ ଲୁହ ଶୁଖି ଯାଇଥିଲା। ଆଚ୍ଛା ପୁଅ, ତୁ କିଛି ଦିନ ତ ଏଠି ରହିବୁ ନା?
ହଁ ମା, କିଛି ଦିନ ତ ରହିବି। ଏହି ବାହାନାରେ ବୈଶାଳୀ ତା ବାପା ମା ସହ ଦେଖା ହୋଇଯିବ।
ପୁଅ, ଇଏ ପୁରାପୁରି ଠିକ୍ କରିଛୁ ତୁ।
ମା ଦେଖ, କଥା ତ ବହୁତ ହେଲେ, ଏତେ ଲମ୍ବା ଯାତ୍ରା ପରେ ଭାରି ଭୋକ ଲାଗିଲାଣି। ଚାଲ ଖାଇବା ଚାଲ।
ହଁ ପୁଅ, ଚାଲ। ଆଜି ମୁଁ ତୁମ ସମସ୍ତଙ୍କ ପସନ୍ଦର ଖାଇବା ତିଆରି କରିଛି।
ସମସ୍ତେ ଏହିପରି ଖୁସି ଥିଲେ। ତା ପରଦିନ ବୈଶାଳୀ ଦିଶାକୁ ନେଇ ନିଜ ମା ବାପାଙ୍କ ଘରକୁ ଚାଲିଗଲା। ନିଜ ଗାଁକୁ ଆସି ବହୁତ ଖୁସି ଥିଲା। କିନ୍ତୁ ବୈଶାଳୀ ଏବେ ବି ବଦଳି ନଥିଲା। ସେ ସବୁ ଲୋକଙ୍କଠାରୁ ଲୁଚି ଦିଶାକୁ ଗାଁର ତାନ୍ତ୍ରିକ ବାବାଙ୍କ ପାଖକୁ ନେଇ ଯାଉଥିଲା ଆଉ ପୂଜାପାଠ କରାଉଥିଲା, ଯାହାକି ତା ଝିଅ କେବେ ତାଠାରୁ ଅଲଗା ହୋଇପାରିବନି। କିଛି ଦିନ ପରେ ସେ ଅଭିନବ ପାଖକୁ ଫେରିଆସିଲା। ଅଭିନବକୁ ଏବେ ଲାଗିଲା କି ବୈଶାଳୀର ସ୍ୱଭାବ ଏବେ ଭଲ ହୋଇଗଲାଣି, ସେଥିପାଇଁ ସେ ଚିନ୍ତାଶୂନ୍ୟ ହୋଇଗଲା। ଅଧରାତି ହୋଇସାରିଥିଲା। ସବୁ ଲୋକ ଶୋଇପଡ଼ିଥିଲେ। ଅଭିନବ ନିଜ ଝିଅ ଆଉ ସ୍ତ୍ରୀ ସହ ଶୋଇଥିଲା କି ଅଚାନକ ଅଭିନବର ନିଦ ଭାଙ୍ଗିଗଲା। ସେ ଦେଖିଲା କି ବୈଶାଳୀ ଆଉ ଦିଶା ବେଡ୍ରେ ନାହାନ୍ତି। ସେ ବ୍ୟସ୍ତ ହୋଇପଡ଼ିଲା ଆଉ ତାଙ୍କୁ ଖୋଜିବାକୁ ଲାଗିଲା। ସେତେବେଳେ ସେ ଦେଖିଲା କି ଘରର ଦୁଆର ଖୋଲା ଅଛି। ସେ ଯେମିତି ବାହାରକୁ ଗଲା, ସେ ଦେଖିଲା କି ବୈଶାଳୀ ଆଉ ଦିଶା କୂଅର ପୁରାପୁରି ପାଖରେ ଠିଆ ହୋଇଛନ୍ତି। ଦିଶାର ହାତ ଗୋଡ଼ ଦଉଡ଼ିରେ ବନ୍ଧା ହୋଇଛି, ତା ମୁହଁ କପଡ଼ାରେ ବନ୍ଧା ହୋଇଛି, ଯାହାକି ସେ ସାହାଯ୍ୟ ପାଇଁ ପାଟି କରିବାକୁ ଚେଷ୍ଟା କରୁଛି, କିନ୍ତୁ କିଛି କହିପାରୁନାହିଁ। ବୈଶାଳୀ ଦିଶାକୁ ଧରି କୌଣସି ମନ୍ତ୍ର ପଢୁଛି। ଅଭିନବ ବୁଝିଗଲା କି ବୈଶାଳୀ ଦିଶା ସହ କ'ଣ କରିବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଅଭିନବ କିଛି କରିଥାନ୍ତା, ବୈଶାଳୀ ଦିଶା ସହ କୂଅକୁ ଡେଇଁ ପଡ଼ିଲା। ଅଭିନବ ଇଆଡ଼େ ସିଆଡ଼େ ନ ଦେଖି ଆଉ ତାଙ୍କୁ ବଞ୍ଚେଇବା ପାଇଁ କୂଅକୁ ଡେଇଁ ପଡ଼ିଲା। କିନ୍ତୁ ଯେବେ ଅଭିନବ ଦଉଡ଼ି ସାହାଯ୍ୟରେ କୂଅ ବାହାରକୁ ଆସିଲା, ତ ତା ସାଥିରେ କେବଳ ତାର ଝିଅ ଦିଶା ଥିଲା। ସେ ଚାହିଁଥିଲେ କାହାକୁ ଡାକି ବୈଶାଳୀକୁ ବି ବଞ୍ଚାଇ ପାରିଥାନ୍ତା, କିନ୍ତୁ ସେ ଏପରି କଲା ନାହିଁ ଆଉ ବୈଶାଳୀକୁ ମରିବା ପାଇଁ ଛାଡ଼ିଦେଲା। ଅଭିନବର କାରର ଆକ୍ସିଡେଣ୍ଟ ହୋଇଯାଇଥିଲା, ଯେଉଁଥିରେ ଅଭିନବ ସହ ତା ଝିଅ ଦିଶାର ବି ମୃତ୍ୟୁ ହୋଇଗଲା। ସେହି କାର ପାଖରେ ହିଁ ବୈଶାଳୀର ଆତ୍ମା ନିଜ ଝିଅ ଦିଶା ସହ ଠିଆ ହୋଇଥିଲା।
ଝିଅ, ଏବେ ତୋତେ ମୋ ଠାରୁ କେହି ଅଲଗା କରିପାରିବେନି।